ମୋତେ ଆଜି ଯିବାର ଥିଲା କଟକ, ସେଥିପାଇଁ ଶୀଘ୍ର ଶୀଘ୍ର ବାହାରି ପଡ଼ି ବସ୍ରେ ଚଢ଼ିଗଲି, କଟକ ବସ୍ରେ, ଆମ ଗାଁ ବସ୍ରେ। ଏଇନା ଦେଖିପାରୁଥିବେ କେତେ ସାରା କୁହୁଡ଼ି, କିନ୍ତୁ ସେ କୁହୁଡ଼ିକି ଆଡ଼େଇକି ଆମ ଜୀବନ ରାସ୍ତାରେ ସେମିତି ଆଗକୁ ବଢ଼ିବାର ଅଛି। ଜୀବନ ରାସ୍ତାରେ ଏକଲା ଚାଲିବାକୁ ପଡ଼ିବ। ସେମିତି ମଉସା ଗୋଟେ ପେଡ଼ା ବିକ୍ରି କରୁଥିଲେ ବସ୍ରେ, ତାଙ୍କଠାରୁ ଗୋଟେ ପେଡ଼ା ଆଣି ଖାଇଲି, ଯେହେତୁ ମୁଁ ଖାଲି ପେଟରେ ଯାଇଥିଲି। କିଛି ସମୟ ବାଦରେ ମୁଁ ପହଞ୍ଚିଲି କଟକ।
ଏଇନା ମୁଁ ଜଷ୍ଟ ଆସିକି ବସ୍ରେ ଓହ୍ଲେଇଲି। ପ୍ରବଳ ଶୀତ କରୁଛି, ଏଇନା 8:30 ବାଜିଲା। କୁହୁଡ଼ି ଯେ ପ୍ରବଳ, କେତେ ତାଡ଼ିଗଲା ପ୍ରବଳ ଲାଗୁଛି। ମୁଁ ଛିଡ଼ା ହେଇଛି, କିଛି ସମୟ ଅପେକ୍ଷା କରିବି।
ତାପରେ ମଉସାଙ୍କ କତିରୁ ଯାଇକି ଜଳଖିଆ ଦୋକାନରେ ମୁଁ ଜଳଖିଆ ଖାଇଲି। ଜଳଖିଆ ଖାଇସାରିଲା ପରେ ଯେହେତୁ ଶୋଷ ମାରିଲା, ମୁଁ ଯାଇକି ପଇଡ଼ ଗୋଟେ ପିଇଦେଲି ଭାଇଙ୍କ କତିରୁ। ମୁଁ ଭାଇ, ଗୋଟେ ଭଲ ପଇଡ଼ ଦିଅ। ଭାଇଙ୍କ କତିରୁ ଭାଇ ତାଙ୍କର ଫଟାଫଟ ଆଣିଦେଲେ, ମୁଁ ଗୋଟେ ପିଇଦେଲି। ପିଇ ସାରିଲା ଭିତରେ ପହଞ୍ଚିଲି କଟକର ବାଟାଲିୟନ। ସେଠି ପହଞ୍ଚିଲି ଆଉ କିଛି ସମୟ ଛିଡ଼ା ହେଲା ପରେ ମୁଁ ଯାହା କାମ ଥିଲା ସାରିଲି। ତାପରେ ଆସିକି ଛିଡ଼ା ହେଲି। ଏଇଟା କେଉଁ ଜାଗା ମୋତେ କମେଣ୍ଟ ସେକ୍ସନରେ ସୁନିଶ୍ଚିତ କୁହ, ଯଦି ଜାଣିଥିବ। ଯଦି ଯିଏ ନ ଜାଣିଥିବ ମୁଁ କହିଦେବି ଅଲରେଡ଼ି, ଆଉ ଯଦି ଯିଏ ଜାଣିଛ କମେଣ୍ଟରେ କୁହ।